ସମ୍ବଲପୁର କଟକ ନ୍ୟାସନାଲ ହାଇୱେ ବିଷୟରେ ଯଦି ଆମେ କହିବୁ ଯେ କୋଉଠି ନା କୋଉଠି ଯେ ସେ ସମ୍ବଲପୁର ଏନ୍ଏଚ୍ର ଅବସ୍ଥା, ଦୁରାବସ୍ଥା ଆପଣ ସମସ୍ତେ ଜାଣିଛନ୍ତି। ଦୀର୍ଘ 9 ବର୍ଷ ହେଇଗଲାଣି, ଆମେ ଦିଲ୍ଲୀରୁ ପଲ୍ଲୀ ଯାଏ ଓଡ଼ିଶା ବିଜୁ ଜନତା ଦଳ ସବୁବେଳେ ସ୍ୱର ଉଠେଇଛି। ସେ ଯେଉଁ ମରଣ ଯନ୍ତା ହେଇଛି, ସେ ମରଣ ଯନ୍ତା ଦୁର୍ଘଟଣା, ଶହ ଶହ ଦୁର୍ଘଟଣା ହେଉଛି ଏବଂ ବହୁ ମୂଲ୍ୟବାନ ଜୀବନ ତା ଦେହରେ ନଷ୍ଟ ହୋଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତିନିଧିମାନେ, ଓଡ଼ିଶାର ନେତାମାନେ କାହିଁକି ଚୁପ୍ ବସିଛନ୍ତି? ଦିନେ କାହିଁକି ସେମାନଙ୍କ ସ୍ୱାର୍ଥ ପାଇଁ କହୁନାହାନ୍ତି? ଖାଲି ଏଥିରେ ଚୁପ୍ ବସିନାହାନ୍ତି। ଯୋଉ ମୁଁ ଉଜାଲା କଥା କହୁଥିଲି, ଯେତେବେଳେ ଓଡ଼ିଶାର ଉଜାଲା ଯୋଜନା କଥା କହିଲି, ଯେତେବେଳେ ଓଡ଼ିଶାରେ ଓଡ଼ିଶା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ପଲ୍ଲୀରୁ ଦିଲ୍ଲୀ ଯାଏ ତା ପାଇଁ ଲଢ଼େଇ କରିଛି ଯେ ଗ୍ୟାସ୍ ହ୍ରାସ ହଉ, ଇନ୍ଧନ ହ୍ରାସ ହଉ, ଲୋକମାନଙ୍କୁ ସୁବିଧା ଦିଆଯାଉ, ସେତେବେଳେ ମଧ୍ୟ ଦେଖିବେ ଓଡ଼ିଶାର ମହିଳାମାନଙ୍କ ପାଇଁ ପଦୁଟିଏ ହେଲେ ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀମାନେ କହିନାହାନ୍ତି, ମୁହଁରେ ଚୁପ୍ ହେଇ ବସିଛନ୍ତି। ଆମେ ଆଉ ଗୋଟେ ଯିବାକୁ ଯିବା ଟେଲିକମ୍ ଆଉ ବ୍ୟାଙ୍କିଂ ସେକ୍ଟରକୁ। ଟେଲିକମ୍ ଆଉ ବ୍ୟାଙ୍କିଂ ସେକ୍ଟର କଥା ନ କହିବା ଭଲ। କାହିଁକି ନା ଯଦିଓ 9 ବର୍ଷ ଧରି ଆମେ ସବୁବେଳେ ସେ କଥାରେ ସ୍ୱର ଉଠେଇଛୁ, ମାନେ ଦିଲ୍ଲୀରୁ ପଲ୍ଲୀ ଯାଏ ସବୁବେଳେ ପାର୍ଲାମେଣ୍ଟରେ ମଧ୍ୟ ସ୍ୱର ଉଠେଇଛୁ କୋଉଭଳି ଭାବରେ ଓଡ଼ିଶାର ବିକାଶ ହେବ ଟେଲିକମ୍ ଆଉ ବ୍ୟାଙ୍କିଂ ସେକ୍ଟରରେ, କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ସବୁବେଳେ ଚୁପ୍ ହେଇଛନ୍ତି, ଦିନକ ପାଇଁ ଓଡ଼ିଶା ପାଇଁ କିଛି କହିନାହାନ୍ତି। ଖାସ କରି ଯଦି କହିବା ବ୍ୟାଙ୍କିଂ ସେକ୍ଟର କଥା, ଆଜି ବ୍ୟାଙ୍କିଂ ସେକ୍ଟର ଯଦି ସବୁ ଜାଗାରେ ନାହିଁ, ଓଡ଼ିଶାରେ ଥିବା ଯେଉଁ ମହିଳାମାନେ 6 ଲକ୍ଷ SHG, ଯେଉଁଥିରେ 70 ଲକ୍ଷ ମା ମାନେ ମହିଳାମାନେ ଯୋଡ଼ି ହେଇଛନ୍ତି, ସେମାନେ କେତେ ହଇରାଣ ହେଉଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ପଇସା ଦେଉଛନ୍ତି, ଋଣ ଦେଉଛନ୍ତି। କିନ୍ତୁ ଯେହେତୁ ବ୍ୟାଙ୍କିଂ ସେକ୍ଟର ପ୍ରଭାବିତ ହେଉଛି, ସବୁ ଜାଗାରେ ବ୍ୟାଙ୍କିଂ ସେକ୍ଟର ନାହିଁ, ବ୍ୟାଙ୍କ ନାହିଁ, ତା ଆଭେଲେବିଲିଟି ନାହିଁ, ସେ ମହିଳାମାନେ ଆମେ ଯେଉଁ ଋଣ ଦେଉଛୁ, ସେ ମହିଳାମାନେ ତାର ସେ ସୁଯୋଗ ନେଇପାରୁନାହାନ୍ତି ଏବଂ ସେ ମହିଳାମାନେ ତାଙ୍କର ହଇରାଣ ହେଉଛନ୍ତି। ଖାଲି ଯେ SHG ମହିଳାମାନେ ହଇରାଣ ହେଉଛନ୍ତି ତା ନୁହେଁ, ଆମେ ଯଦି ଦେଖିବା ସାଧାରଣ ଲୋକଟେ ମଧ୍ୟ ବ୍ୟାଙ୍କ ପାଇଁ ବହୁ ଦୁରାବସ୍ଥା ଭୋଗୁଛି। ଆଜି ଯଦି ଦେଖିବା ଯେ ଓଡ଼ିଶା ବିଜେପି ନେତାମାନେ କ୍ରମାଗତ ଭାବରେ ଓଡ଼ିଶାର ଲୋକଙ୍କୁ କୋଉଠି ନା କୋଉଠି ଆଇନହୀନ ବୋଲି ମନ୍ତବ୍ୟ ଦେଉଥିଲେ। ଖାଲି ଆଇନହୀନ ବୋଲି ମନ୍ତବ୍ୟ ଦେଇନାହାନ୍ତି ଯେ ଓଡ଼ିଶା ଲୋକମାନେ ଆଇନ ଜାଣନ୍ତିନି, ଆଇନହୀନ ବୋଲି ନୁହେଁ। ସେମାନେ ଯଦି ଦେଖିବେ ଓଡ଼ିଶାର SHG ମା ସରକାର, ଯେଉଁ 23 ବର୍ଷ ସରକାର ଗୋଟେ ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ କାମ କରୁଛି। ଯଦି ଦେଖିବା ଓଡ଼ିଶାର ବିକାଶ ପ୍ରଗତି ପାଇଁ କାମ କରୁଥିବା ବିଜୁ ଜନତା ଦଳର ସରକାର ଯେତେବେଳେ ଆଗକୁ ବଢ଼ୁଛି ଓଡ଼ିଶାକୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କୋଉଠି ନା କୋଉଠି ଦେଖିବେ ଯେ ସେମାନେ ଦିଲ୍ଲୀରେ ଯାଇକି ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶା ବିରୁଦ୍ଧରେ, ଓଡ଼ିଶାର ଲୋକମାନଙ୍କ ବିରୁଦ୍ଧରେ, କେମିତି ନା କେମିତି ଭାବେ ଓଡ଼ିଶାକୁ ପଛକୁ ଟାଣିବେ। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ତାର ଗୋଟି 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 ଯଦି ଦେଖିବୁ, ତାର କୋଉ ଭଳି ଭାବରେ ସେ କରୁଛନ୍ତି, ତାକୁ ଆମେ ଦର୍ଶାଇବାକୁ ଚାହୁଁଛୁ ଏଠି। ପ୍ରଥମେ ଆଗେ ଦେଖିବା ଉଜାଲା ଯୋଜନା। ଯେତେବେଳେ ଏ ଉଜାଲା ଯୋଜନା ଓଡ଼ିଶାର ମହିଳାମାନଙ୍କ ପାଇଁ କୁହାଯାଇଥିଲା ଯେ ଓଡ଼ିଶାର ମହିଳାମାନଙ୍କର ଉଜାଲା ଯୋଜନା ଦ୍ୱାରା ଓଡ଼ିଶାର ମହିଳାମାନଙ୍କର ପ୍ରଚାର ପ୍ରସାର ହେଲା, ଓଡ଼ିଶାର ମହିଳାମାନଙ୍କର ଉନ୍ନତି ହେବ, ଓଡ଼ିଶାର ମହିଳାମାନେ ଚୁଲି ଛାଡ଼ି ଗ୍ୟାସର ୟୁଜ୍ କରିବେ ଏବଂ ତାଙ୍କ ପାଇଁ ତାଙ୍କ ହିତ ହେବ, ତାଙ୍କ ଦେହ ପାଇଁ ମଧ୍ୟ ହିତ ହେବ। ଆଖି ମାନେ ଯେତେବେଳେ ଅନ୍ଧାର ହେଉଥିଲା ଓଡ଼ିଶାର ଧୂଆଁରେ ବୋଲି ଚାରିଆଡ଼େ କୁହାଗଲା ବେଳେ ଓଡ଼ିଶାର ମହିଳାମାନଙ୍କ ପାଇଁ ଉଜାଲା ଯୋଜନା ଦେଲା ସମଗ୍ର ମହିଳାମାନଙ୍କ ପାଇଁ। କିନ୍ତୁ ଯଦି ଆଜି ଦେଖିବା, ଉଜାଲା କୋଉଠି ନା କୋଉଠି ଅନ୍ଧାରୀ ଯୋଜନାରେ ପରିଣତ ହେଇଯାଇଛି। କାହିଁକି ନା ଆଜି ଯେ ଏଇ ଉଜାଲା ଯୋଜନା ଗୋଟେ ନିଷ୍ଠୁର ପରିହାସ ସ୍ୱରୂପ ହେଇଛି। ଉଜାଲା ଯୋଜନା ବ୍ୟବହାର କରୁଥିବା ମହିଳାମାନେ ଯେଉଁ LPG କଥା କହିବା, LPGର ମୂଲ୍ୟ ବହୁ ଅଧିକା ହେଇଛି, ଯାହାଦ୍ୱାରା କି ରିଫିଲ୍ ପରିମାଣ ହ୍ରାସ ପାଉଛି ଏବଂ ହିତାଧିକାରୀମାନଙ୍କର ବ୍ୟବହାର ମଧ୍ୟ କମିଯାଇଛି। ହିତାଧିକାରୀମାନଙ୍କର ବ୍ୟବହାର ଖାଲି ଆଉ ମାନେ ଯଦି ଦେଖିବେ ରିଫିଲ୍ କରିପାରୁନାହାନ୍ତି। ସବୁ ଜାଗାରେ ହିତାଧିକାରୀଙ୍କ ବ୍ୟବହାର କମିଛି, ଓଡ଼ିଶାର ମହିଳାମାନଙ୍କର, ମା ମାନଙ୍କର ମଧ୍ୟ ଏଠି ବ୍ୟବହାର କମିଛି। ଏବଂ ଯଦି ଦେଖିବା ଖାଲି ସେତିକି ନୁହେଁ, ସେ ମାନେ ଗ୍ୟାସର ବ୍ୟବହାର ହ୍ରାସ କରିବା ସଙ୍ଗେ ସଙ୍ଗେ ବେଡ଼ି ଉପରେ କୋରଡ଼ା ମାଡ଼ ହେଉଛି। କେମିତି ନା ଯଦି ଦେଖିବେ ଇନ୍ଧନର ମୂଲ୍ୟ ବୃଦ୍ଧି ହେଇଛି, ଅତ୍ୟଧିକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେଇଛି, ଯାହାଦ୍ୱାରା କି ଗୋଟେ ସାଧାରଣ ଗୃହିଣୀଟାର ରୋଷେଇ ଘରେ ମାଡ଼ ହେଉଛି। ଖାଲି ସାଧାରଣ ଗୃହିଣୀ ନୁହଁ ଆଜ୍ଞା, ଯଦି ଦେଖିବା ସାଧାରଣ ଲୋକ ଯିଏ ତାର ମଧ୍ୟ ପେଟ ଉପରେ ମାଡ଼ ହେଉଛି, ତାର ମଧ୍ୟ ହାଣ୍ଡିଶାଳରେ ମାଡ଼ ହେଉଛି। ଦ୍ୱିତୀୟ କଥା ମୁଁ କହିବି ଯେ।